ଫ୍ରେଣ୍ଡସ୍, ଗୋଟେ ବଡ଼ ଅପଡ଼େଟ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଯେଉଁମାନେ ଆପଣ 2017 ଆପ୍ଲାଏ କରିଥିଲେ, କ'ଣ ପାଇଁ ନା ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ 2017 ଆପଣ ଆପ୍ଲାଏ କରିଥିଲେ, ସେଇଟା ଆପଣଙ୍କର ପ୍ରୋଗ୍ରାମ୍ ଆସିଯାଇଛି। କେବେ ଆପଣଙ୍କର ଏକ୍ଜାମ୍ ହେବ ଆଉ କେତେ ସମୟ ଆପଣଙ୍କର ହେବ, କେଉଁ ଟାଇମ୍ରୁ କେଉଁ ଟାଇମ୍, ସବୁ ଡିଟେଲ୍ସ ଆସିଯାଇଛି। ଆପଣ ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ଆର୍ଚିଭ୍ ଯେଉଁ ଆର୍ଚିଭ୍ ଅଛି ଆପଣଙ୍କର, ସେଇଠି ସେକେଣ୍ଡ ପ୍ଲେସ୍ରେ ଆପଣଙ୍କର ଅଛି Inspector Supplies 2017 program for preliminary examination। ଆପଣଙ୍କର ଯେଉଁ ଜେନେରାଲ ଷ୍ଟଡ଼ିଜ୍ ଏକ୍ଜାମ୍ ହେବ, ଆପଣଙ୍କର ପ୍ରିଲିମିନାରୀ କେବେ ହେବ, ସବୁ ଡିଟେଲ୍ସ ଆପଣ ଦେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରହିଛି, କେବେ ଆପଣଙ୍କର ଏକ୍ଜାମ୍ ହେବ, କ'ଣ ସବୁ ଟାଇମ୍ ଟେବୁଲ୍ ରହିଛି। ଆଉ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ଆପଣଙ୍କ ପାଇଁ ଯେଉଁମାନେ 2017 ଆପ୍ଲାଏ କରିଥିଲେ, ବହୁତ ଦିନ ହେଲାଣି ୱେଟ୍ କରିଥିଲେ। ଆପଣ ଦେଖନ୍ତୁ, 2018 ହେଇଗଲାଣି, 19 ହେବାକୁ ଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ନୋଟିଫିକେସନ୍ଟା। ଆପଣ ସେଇଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ କ'ଣ ରହିଛି ସବୁ ପ୍ରୋଗ୍ରାମ୍। ହେଉଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ମାନେ ପ୍ରୋଗ୍ରାମ୍ ଲିଷ୍ଟ। ତ pursuant of advertisement number 3237 OSSC, ଆପଣ ଦେଖିଥିବେ ସେଠି ଯେଉଁ ଆପଣ ଆପ୍ଲାଏ କରିଥିଲେ, 3237 advertisement number ଥିବ, ଯଦି ଆପଣ ଆପ୍ଲାଏ କରିଛନ୍ତି ଦେଖିନେବେ। ତା ସହିତ ଆପଣ ସେଠି ଲେଖିଥିବା ID password ଆପଣଙ୍କର ମନେ ରଖିଥିବା ଦରକାର କିମ୍ବା କେଉଁଥିରେ ଲେଖିକି ରଖିଥିବା ଦରକାର, ଯେ ହାର୍ଡ଼ କପି ଆପଣ ଥିଲେ ଜାଣିପାରିବେ। ତ 8/9/2017 ଆପଣଙ୍କର ଯେଉଁ ବାହାରିଥିଲା ଏକ୍ଜାମିନେସନ୍ ଆପଣଙ୍କର ହେବ, ସଣ୍ଡେରେ ହେବ। କେଉଁ ତାରିଖରେ ହେବ ନା ଡେଟ୍ ମାନେ ଆପଣଙ୍କର ନଭେମ୍ବର 4ରେ ହେବ, 2018 ସଣ୍ଡେ ସେଦିନ ଆପଣଙ୍କର ଆସୁଛି। ଟାଇମ୍ ଟେବୁଲ୍ ଆପଣ ଦେଖନ୍ତୁ କ'ଣ ରହିଛି, 10 AM to 12 PM ଆପଣଙ୍କର ରହିଛି, ମାନେ 2 ଘଣ୍ଟାର ଏକ୍ଜାମ୍ ହେବ, ଜେନେରାଲ୍ ଆୱାରନେସ୍ ହେବ। ତ ଜେନେରାଲ୍ ଆୱାରନେସ୍ର ମୁଁ ଆପଣଙ୍କର ଅଲରେଡ଼ି ଭିଡ଼ିଓ ଜାଣୁଛି ASO ପାଇଁ, ତ ଆପଣ ଦେଖିପାରିବେ। ASO ଯେଉଁ ଭିଡ଼ିଓ ଆସୁଛି, ମାନେ ଜେନେରାଲ୍ ଆୱାରନେସ୍ର, ସେଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆସିବ ସେଥିରେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ମଧ୍ୟ ମୁଁ ଆପଣଙ୍କ ସହିତ ମାନେ ଆଲୋଚନା କରିବି। ଆଉ objective type with MCQ to be answer in OMR sheet, ଆପଣଙ୍କର OMR ସିଟ୍ରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆଉ କ'ଣ ରହିଛି ଡିଟେଲ୍ସ ଦେଖିବା। The candidate are advised to download their admission letter from the official website of the commission, www.online.odishssc.in, from 22/10/2018। ଆପଣଙ୍କର 22/10 ମାନେ ସେପ୍ଟେମ୍ବର 22, ଅକ୍ଟୋବର 22ରେ ଆପଣ ଡାଉନଲୋଡ଼ କରିବେ ଆଡ଼ମିସନ୍ ମାନେ ଲେଟର୍ ଆପଣଙ୍କର ଯେଉଁ ରହିଛି। ସେଇଟା କେମିତି ଡାଉନଲୋଡ଼ କରିବେ? ୟୁଜର୍ ID and password ଦେଇକି। ୟୁଜର୍ ID ଆପଣଙ୍କ ସେଇ ଯେଉଁ ହାର୍ଡ଼ କପି ବାହାର କରିଥିବେ ସେଥିରେ ଥିବ, ନହେଲେ ଆପଣ ଯଦି ମନେ ରଖିଥିବେ ସେଇଟା ବାହାର କରିବେ। ତ ଏଇଠି ଆପଣଙ୍କର ରହିଲା ଡିଟେଲ୍ସ, ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ବର୍ତ୍ତମାନ ମାସକରେ ଆପଣ କମ୍ ରହିଲାଣି ଟାଇମ୍, ତ ବର୍ତ୍ତମାନ ଜେନେରାଲ୍ ଷ୍ଟଡ଼ିଜ୍ ବସିକି ପଢ଼ାପଢ଼ି କରନ୍ତୁ, କାହିଁକିନା ଆପଣଙ୍କର 74 ପୋଷ୍ଟ ବାହାରିଥିଲା ଏଥିରେ, ମୁଁ ମନେ ପକାଇ ଦେଉଛି, 74 ପୋଷ୍ଟ ବାହାରିଥିଲା, ବାକି ସବୁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା ଆପଣଙ୍କର SC, ST ଆଉ ଜେନେରାଲ୍ ମଧ୍ୟରେ। ତ ପ୍ରିପାରେସନ୍ କରନ୍ତୁ ଭଲସେ, ଯେମିତି ପୋଷ୍ଟ ଆପଣଙ୍କର ହେବ। ତ ତାପରେ ଆପଣଙ୍କର ପ୍ରିଲିମିନାରୀ ପାସ୍ କଲା ପରେ ଆପଣଙ୍କ ମେନ୍ ଏକ୍ଜାମ୍ ହେବ, ତାପରେ ଆପଣଙ୍କ କମ୍ପ୍ୟୁଟର ମାନେ ଟେଷ୍ଟ ହେବ। ତ ଇଏ ଥିଲା ଆପଣଙ୍କର ଲାଟେଷ୍ଟ ନ୍ୟୁଜ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ। ଏ ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ thank you very much.